ତିର୍ତ୍ତୋଲ ଉପନିର୍ବାଚନ ମାହୋଲ ଗରମ ହେବା ଲାଗିଛି। ଯଦି କହିବା ତ୍ରିମୁଖୀ ଦଳକୁ ନେଇକରି ବର୍ତ୍ତମାନ ତିର୍ତ୍ତୋଲର ନିର୍ବାଚନ ଗରମ ଗରମ ହେବା ଲାଗିଛି। ଅନ୍ୟପକ୍ଷରେ କହିବା ତ୍ରିମୁଖୀ ଦଳ ଭିତରେ କଂଗ୍ରେସ ଦଳ ମଧ୍ୟ ନିଜର ଦବଦବା ଜାରି ରଖିଛି ଏବଂ ଟକ୍କର ଦେଉଛି, କଡ଼ା ଟକ୍କର ଦେଉଛନ୍ତି, ଯାହାକି କଂଗ୍ରେସର ପ୍ରାର୍ଥୀ ଅଛନ୍ତି ହିମାଂଶୁ ଶେଖର ମଲ୍ଲିକ। ଯଦି କହିବା ବିଜେପି ଏବଂ ବିଜେଡ଼ିକୁ କଡ଼ା ଟକ୍କର ଦେବା ସହିତ ଆଜି ଏକ ରଘୁନାଥପୁର ବ୍ଲକରେ ଏକ କର୍ମୀ ସମ୍ମିଳନୀ ହେଉଛି। ଏ କର୍ମୀ ସମ୍ମିଳନୀ ସିଧାସଳଖ ଦେଖାଇ ପାରୁଥିବେ, କ୍ୟାମେରା ପର୍ସନକୁ ଅନୁରୋଧ କରିବି। କର୍ମୀ ସମ୍ମିଳନୀ ହେଉଛନ୍ତି, ତୁଙ୍ଗ ନେତା, କଂଗ୍ରେସର ସମସ୍ତ ଦଳୀୟ ନେତା ଏଠି ଯୋଗ ଦେଇଛନ୍ତି। କଂଗ୍ରେସ ପ୍ରଭାରୀ ଯଦି କହିବା ମଧ୍ୟ ଯୋଗ ଦେଇଛନ୍ତି। ଅନ୍ୟପକ୍ଷରେ କହିବା ଯେଉଁ କଂଗ୍ରେସ କର୍ମୀଙ୍କ ସହିତ ବିଭିନ୍ନ ଦଳର ନେତା ନରସିଂହ ମିଶ୍ର ଏବଂ ପ୍ରଦୀପ ମାଝୀ, ନିରଞ୍ଜନ ପଟ୍ଟନାୟକ, ଯଦି କହିବା କଂଗ୍ରେସର ଦଳୀୟ ସଂଗଠନ ଏଠି ନେତୃତ୍ୱ ନେଉଛନ୍ତି ଏବଂ କର୍ମୀ ସମ୍ମିଳନୀ ହେଉଛି। କ'ଣ ହେଇଛି ବର୍ତ୍ତମାନ ଯଦି କହିବା ମାହୋଲ କ'ଣ ଅଛି, ସିଧାସଳଖ ଯିବା। ଆମ ସହିତ ଯୋଡ଼ି ହେଇଛନ୍ତି ଚାଷୀର ନେତା କେନ୍ଦ୍ରାପଡ଼ାର। ଆଜ୍ଞା, କ'ଣ କହିବେ? ଆପଣ ଆଜି ଆସିଛନ୍ତି, ଆପଣଙ୍କ କର୍ମୀ ସମ୍ମିଳନୀ ହେଉଛି, ଆପଣଙ୍କ ନେତା ଆସିଛନ୍ତି, କ'ଣ ସବୁ ମାହୋଲ ଅଛି ବର୍ତ୍ତମାନ?
ବର୍ତ୍ତମାନ ପାଇଁ ଆମର ମାହୋଲ ବହୁତ ଭଲ ଅଛି। ଆମର ନେତାମାନେ ସବୁ ଯେତେବେଳେ ସବୁ ବରିଷ୍ଠ ନେତାମାନେ ଆସି ଆମର କର୍ମୀ ସମ୍ମିଳନୀ ଆଜି ଉଦ୍ବୋଧନ ଦେଲେ, ଆମର ବର୍ତ୍ତମାନ କଂଗ୍ରେସ କର୍ମୀମାନେ ବହୁତ ଉତ୍ସାହିତ ହେଇକରି ବର୍ତ୍ତମାନ ପାଇଁ ଆମର ହିମାଂଶୁ ବାବୁକୁ ଜିତିବା ପାଇଁ ପୁରା ଜୋରଦାର ପ୍ରସ୍ତୁତି ଚାଲିବ। ଆମର ତାଙ୍କର ନୀତି ଆଉ ଆଦର୍ଶରେ ଅନୁପ୍ରାଣିତ ହେଇ ବର୍ତ୍ତମାନ ପାଇଁ ଆମେ କଂଗ୍ରେସର ହିମାଂଶୁ ବାବୁଙ୍କୁ ଜିତିବା ପାଇଁ ପୁରା ଜୋରଦାର ବି ପରିଶ୍ରମ କରି ଚାଲିବୁ।
ବର୍ତ୍ତମାନ ତ୍ରିମୁଖୀ ଦଳକୁ ନେଇ ଯଦି କହିବା ଶାସକ ବିଜେଡ଼ି ଏବଂ ବିଜେପି, ଆପଣ ତାଙ୍କୁ କଡ଼ା ଟକ୍କର ଦେବେ ବୋଲି ଆପଣ ବିଶ୍ୱାସ ଅଛି?
କଡ଼ା ଟକ୍କର, 100% କଡ଼ା ଟକ୍କର ଦେବୁ। ଆମର କଂଗ୍ରେସ ରକ୍ତ ଅଛି, କଂଗ୍ରେସର ଆମେ କଡ଼ା ଟକ୍କର ତାଙ୍କୁ ଦେବୁ।
ନିଶ୍ଚିତ ଭାବେ ଶୁଣୁଥିଲେ। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ କଂଗ୍ରେସର ଆଜି କର୍ମୀ ସମ୍ମିଳନୀ ହେଉଛି ରଘୁନାଥପୁର ବ୍ଲକରେ, ଏହାକୁ ନେଇକରି ଆପଣ ଦୃଢ଼ତାର କହିବେ କଡ଼ା ଟକ୍କର ଦେଇପାରିବ ବିଜେଡ଼ି ଏବଂ ବିଜେପିକୁ?
ବିଜେପି କଡ଼ା ଟକ୍କର ଦିଆହେବ। ବିଜେପି ଆଉ ବିଜେପି କଡ଼ା ଟକ୍କର ଦେଇକି ହିମାଂଶୁ ମଲ୍ଲିକକୁ ଜିତେଇବା ପାଇଁକି ଆମେ ବହୁତ ପ୍ରକାର ଚେଷ୍ଟା କରିବୁ।
ଅନ୍ୟପକ୍ଷରେ କହିବା ଦଳୀୟ ସଂଗଠନକୁ ଯଦି କହିବା ଶାସକ କଳବଳ କୌଶଳ ଲଗାଏ, ଆପଣଙ୍କର ଏଇ ଯେଉଁ ଉପନିର୍ବାଚନ ମଣ୍ଡଳୀରେ ଆପଣ କଳବଳ କୌଶଳ ଲଗାଇ ପାରିବେ?
ହଁ, ଲଗେଇ ପାରିବୁ।
ଲଗାଇ ପାରିବେ। ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ନେତା ରଖୁଥିଲେ ଏବଂ ଯେଉଁ ସାଧାରଣ ଜନତା ରଖୁଥିଲେ। ଏହାକୁ ନେଇକି ଯଦି କହିବା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଗରମ ହେବା ଲାଗିଛି। ଅନ୍ୟପକ୍ଷରେ କହିବା ତ୍ରିମୁଖୀ ଦଳରେ ମଧ୍ୟ ବିଜେଡ଼ି ଏବଂ ବିଜେପି ମଧ୍ୟ ଟକ୍କର ଲଗେଇଛି। ଏବେ ସମସ୍ତଙ୍କର ମାହୋଲ ଜନସାଧାରଣ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ବର୍ତ୍ତମାନ ଉତ୍ସବ ମୁଖ ରହିଛି। ଆଜ୍ଞା, କ'ଣ କହିବେ ଆପଣ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ତରଫରୁ ଆପଣ?
ଆଜ୍ଞା, ରଘୁନାଥପୁର ବ୍ଲକ କହୁଛି ଆଜ୍ଞା। ଜଗନ୍ନାଥପୁର ଜିପି। ଜଗନ୍ନାଥ ଚୋରି କରିଛନ୍ତି, ରଘୁନାଥପୁର ବ୍ଲକରୁ ଜଗନ୍ନାଥ ଚୋରି ହେଇଛି, ତାର ଅନୁସନ୍ଧାନ ନାହିଁ। ଏବଂ ନବୀନ ପଟ୍ଟନାୟକ ରଘୁନାଥପୁର ପଞ୍ଚାୟତରେ ଏପର୍ଯ୍ୟନ୍ତ, ରଘୁନାଥପୁର ବ୍ଲକରେ ଏପର୍ଯ୍ୟନ୍ତ ବିଚାର କିଛି କରିନାହିଁ। ଗୋଟିଏ ବସଷ୍ଟାଣ୍ଡ ନାହିଁ, କିଛି ନାହିଁ, ରାସ୍ତା ନାହିଁ, କେନାଲର ଦୁଇ ପଟରେ କିଛି ପାଇପ୍ ଫାଇପ୍ ନାହିଁ। ଦ୍ୱିତୀୟ ପଟ ହେଲା ଇଲେକ୍ଟ୍ରିକ୍ ନାହିଁ, ପାଣି ନାହିଁ, ରାସ୍ତା ବି ନାହିଁ। ରଘୁନାଥପୁର ବ୍ଲକ ଅବହେଳିତ। ତାପରେ ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ଜଗନ୍ନାଥପୁର ପଞ୍ଚାୟତଟା ଖୋଜନ୍ତୁ, ରଘୁନାଥପୁର ବ୍ଲକରେ ଜଗନ୍ନାଥପୁର ପଞ୍ଚାୟତ କେଉଁଠି ଅଛି, ତାପରେ 19ଟା ପଞ୍ଚାୟତ ଖୋଜିବେ। ଦ୍ୱିତୀୟ ପଏଣ୍ଟ ଗଲା। ତୃତୀୟ ନମ୍ବର ପଏଣ୍ଟ, ଜିଲ୍ଲା ସ୍ୱାଗତ କରୁ, ବ୍ଲକ କଂଗ୍ରେସ ଜିତିଯାଉ, ତାପରେ ରଘୁନାଥପୁର ନାଁ ରହିବ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ 1 ନମ୍ବରରେ ରହିବ ରଘୁନାଥପୁର ବ୍ଲକ। ମୁଁ ମଣ୍ଟୁ କହୁଛି ଆଜ୍ଞା, ବନ୍ଦେ ମାତରମ୍।
ଆପଣ କ'ଣ କହିବେ ବର୍ତ୍ତମାନ ମାହୋଲକୁ ନେଇକି, ଯେତେବେଳେ କଂଗ୍ରେସ, ବିଜେଡ଼ି ଏବଂ ବିଜେପି ତ୍ରିମୁଖୀ ଦଳ ଲାଗୁଛି, ଆପଣଙ୍କୁ କ'ଣ ଲାଗୁଛି?
ଆମକୁ ତ ନିଶ୍ଚୟ ଲାଗୁଛି କଂଗ୍ରେସ ଏଥରିକ ଦୃଢ଼ମୂଳ ଭାବରେ ନିଶ୍ଚୟ ଜୟଯୁକ୍ତ କରିବ। କିନ୍ତୁ ବିଜେପି ଯେଉଁ ପ୍ରାର୍ଥୀ ଦେଇଛି, ବିଜେଡ଼ି ଯେଉଁ ପ୍ରାର୍ଥୀ ଦେଇଛି, ସିଏ ଆମ ପାଖରେ ସମକକ୍ଷ ନୁହନ୍ତି। ନିଶ୍ଚିନ୍ତ ଆମର ହେଉଛନ୍ତି ଯେଉଁ ନେତା ଆମର ହିମାଂଶୁ, ସିଏ ହେଉଛନ୍ତି ବହୁତ ବଢ଼ିଆ ନେତା, ସିଏ ହେଉଛନ୍ତି ବହୁତ ଶିକ୍ଷିତ। ତେଣୁକରି ଆମେ ନିଶ୍ଚିନ୍ତ ଅନୁଭବ କରୁଛୁ, ନିଶ୍ଚିନ୍ତ ତିର୍ତ୍ତୋଲବାସୀ ଏଥରିକ ହଇରାଣ କରିବେନି, ହରକତ କରିବେନି, ଦୁର୍ନୀତିରେ ଫସିବେ ନାହିଁ। ନିଶ୍ଚିନ୍ତ କଂଗ୍ରେସକୁ ଜିତେଇବେ, ହାତ ଚିହ୍ନରେ ଜିତେଇବେ। ସିଏ ଜଗତସିଂହ ତିର୍ତ୍ତୋଲବାସୀ ହିଁ ନିର୍ଦ୍ଧାରିତ କରିବେ କିଏ ଜିତିବ, କିଏ ହାରିବ। ଲୋକ ଆମ ସାଥିରେ ଅଛନ୍ତି, ଆମେ ଏଥରିକ ନିଶ୍ଚିନ୍ତ ଜିତିବୁ। ଲୋକ ଜାଣିଛନ୍ତି ମାଟ୍ରିକ ଫେଲ୍ ପ୍ରାର୍ଥୀକି ଆମେ ଭୋଟ ଦେବୁ ନାହିଁ। ଯାହାର ବାପା ଦୁର୍ନୀତି କରିଛି ତାକୁ ଦେଇଛନ୍ତି, ନବୀନ ପଟ୍ଟନାୟକ ଟିକେଟ୍ ଦେଇଛନ୍ତି। ଏଥରିକ ତିର୍ତ୍ତୋଲବାସୀ କେବେ ବି ସେ ଭୁଲ କରିବେ ନାହିଁ। ନିଶ୍ଚିନ୍ତ ତାଙ୍କ ଜବାବ ସେ ହାତ ଚିହ୍ନରେ ହିଁ ଦେବେ।
କ'ଣ କଂଗ୍ରେସ ଆଗାମୀ ଯେଉଁ ଲଢ଼ୁଛି, ରଣକ୍ଷେତ୍ରକୁ ଓହ୍ଲେଇଛି, କ'ଣ ମୁଦ୍ଦା ନେଇ ଓହ୍ଲେଇଛି କଂଗ୍ରେସ?
ଆଉ ବେକାରୀ ସମସ୍ୟାଟା ପୂରଣ କରିବା ପାଇଁ, ଚାଷୀମାନଙ୍କର ଯେଉଁ ବିଭିନ୍ନ ପ୍ରକାର ସବୁ ଧାନ ଫାନ ସବୁ ନଷ୍ଟ ହେଇଛି, ତା ପାଇଁ ଆମେ ପଦକ୍ଷେପ ନେବା ପାଇଁ, ଆଉ ଆମର ଯେଉଁ ବର୍ତ୍ତମାନ ତିର୍ତ୍ତୋଲ ସ୍ପିନିଂ ମିଲ୍ଟା ଯେଉଁ ବନ୍ଦ ହେଇକି ରହିଛି, ସେ ସ୍ପିନିଂ ମିଲ୍ଟା ବର୍ତ୍ତମାନ ପାଇଁ ଆମର କେମିତି ରିଓପନ୍ ହେବ, ସେଇଥିପାଇଁ କଂଗ୍ରେସ ମୁଦ୍ଦା ନେଇକରି ବର୍ତ୍ତମାନ ପାଇଁ ନିର୍ବାଚନ ବାତାବରଣକୁ ଓହ୍ଲେଇଛି।
ନିଶ୍ଚିତ ଭାବେ ଶୁଣୁଥିଲେ, ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ନେତା ରଖୁଥିଲେ ଏବଂ ଜନସାଧାରଣ ରଖୁଥିଲେ। ଯେଭଳି ଭାବରେ ଯଦି କହିବା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଗରମ ହେବା ଲାଗିଛି, ଅନ୍ୟପକ୍ଷରେ କହିବା ତ୍ରିମୁଖୀ ଦଳକୁ ନେଇ ତିର୍ତ୍ତୋଲ ନିର୍ବାଚନ ଲଢ଼ୁଛି ମଧ୍ୟ, ଏହାକୁ ନେଇ କଡ଼ା ଟକ୍କର ଲଢ଼ୁଛି କଂଗ୍ରେସ। ଏହା ତିର୍ତ୍ତୋଲରୁ ମୁକ୍ତେଶ୍ୱର ସ୍ୱାଇଁ, ଫୋକସ୍।